ଚମ୍ପୁଆରେ ଥମୁନାହିଁ ହାତୀ ଆତଙ୍କ। ଦିନକୁ ଦିନ ବୃଦ୍ଧି ପାଉଛି ଗୋଠଛଡା ଦନ୍ତାଙ୍କ ଉତ୍ପାତ। ନାଚାର ବନ ବିଭାଗ ଜାଣିପାରୁନି ହାତୀଙ୍କ ଗତିବିଧି। ଫଳରେ ହାତୀ ଆକ୍ରମଣର ଶିକାର ହେଉଛନ୍ତି ସାଧାରଣ ଜନତା। ସେହିପରି ଆଜି ପତଡ଼ା ଜଙ୍ଗଲରେ ଦନ୍ତା ହାତୀ ରହିଥିବା ଖବର କାହାରି ପାଖରେ ନଥିଲା, ଯାହାଦ୍ୱାରା ଆଜି ଦନ୍ତା ଆକ୍ରମଣରେ ଜଣେ ବିଦ୍ୟୁତ କର୍ମଚାରୀ ଆହତ ହୋଇଛନ୍ତି। ଚମ୍ପୁଆ ବନାଞ୍ଚଳ ପତଡ଼ା ଜଙ୍ଗଲ ରାସ୍ତାରେ ଦନ୍ତା ହାତୀ ଆକ୍ରମଣରେ ବିଦ୍ୟୁତ କର୍ମଚାରୀ ଆହତ ହୋଇଛନ୍ତି। ଖବର ଅନୁସାରେ, ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ ଅନ୍ତର୍ଗତ ପତଡ଼ା ଗ୍ରାମର ଜିତେନ୍ଦ୍ର ନାୟକ ଆଜି ସକାଳ ପ୍ରାୟ 7ଟା 15 ମିନିଟ୍ ସମୟରେ ଚମ୍ପୁଆ ବିଦ୍ୟୁତ କାର୍ଯ୍ୟାଳୟରେ ରାତି ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଗାଁ ମୁଣ୍ଡ ରାସ୍ତାରେ ହଠାତ୍ ଏକ ଦନ୍ତା ହାତୀ ସହିତ ସାମ୍ନାସାମ୍ନି ହେବାରୁ ସେ ଦନ୍ତା ଆକ୍ରମଣର ଶିକାର ହୋଇଛନ୍ତି। ତାକୁ ସ୍ଥାନୀୟ ଲୋକ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଖବର ପାଇ ବନ କର୍ମଚାରୀ ଡାକ୍ତରଖାନାରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍।